ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ପ୍ରଥମାଷ୍ଟମୀର, ହାପି ପ୍ରଥମାଷ୍ଟମୀ। ତ ଆପଣମାନଙ୍କର ଯେଉଁ ଘରେ ଯେଉଁମାନେ ପ୍ରଥମାଷ୍ଟମୀ ମାନେ ପଢ଼ୁଆ ପିଲା ଥିବେ, ବଡ଼ ପୁଅ ବା ଝିଅ ଥିବେ, ଆପଣମାନେ ନିଶ୍ଚୟ ଆଜି ପ୍ରଥମାଷ୍ଟମୀ ପାଳନ କରୁଥିବେ। ତ ଆମ ଘରେ ଆଜି ନିଶ୍ଚୟ ଆମର ବି ଆଜି ପାଳନ କରିବୁ ପ୍ରଥମାଷ୍ଟମୀ। ତ ଶ୍ରୀନୁ ବଡ଼, ଶ୍ରୀନୁର ପ୍ରଥମାଷ୍ଟମୀ ହେବ ଆଉ ମୁଁ ବି। ତ ପ୍ରଥମାଷ୍ଟମୀର ପ୍ରିପାରେସନ୍ ଏବେ ଚାଲୁ ହେଇଛି। ସକାଳୁ ମୁଁ ଗାଧେଇକି ଆସିଲା ପରେ ସବୁ କାମରେ ଲାଗିଯାଇଛି। ତ ବୋଉ ଠାକୁର ପୂଜା କରୁଛି, ମୁଁ ଆଉ ବୋଉ କିଛି କରିପାରିବନି ଆଡ଼େ, ତ ସେଥିପାଇଁ ମୁଁ ଆଡ଼େ ଟିକେ କାମରେ ଲାଗିଗଲି। ପିଠା କରିବି, ପିଠା ହେଲା ପରେ ବନ୍ଦାପନା ହେବ, ପ୍ରଥମାଷ୍ଟମୀ ହେବ। ତ ସେଥିପାଇଁ ମୁଁ ଏଠି ଇଟଲି ପିଠା କରିବା ପାଇଁ ଇଟଲି ଷ୍ଟାଣ୍ଡଟାକୁ ଧୋଇକି, ଛାଞ୍ଚଟାକୁ ଧୋଇକି ଆଣିକି ପାଣି ଦେଇ ତତେ ବସେଇ ଦେଇଛି ଗ୍ୟାସ୍ରେ। ଆଉ ଏଠି ମଟରକୁ ଧୋଇକିରି ଆଳୁ ମଟରକୁ ସିଝେଇଲେ ଆଳୁ ମଟର ବି ତରକାରୀ ହେବ, ସେଥିପାଇଁ ତା'ର ପ୍ରିପାରେସନ୍ ମୁଁ ଚଲେଇଛି। ତ ଆଜି ଆମେ ଏମିତି ଭିଡ଼ିଓରେ ଲାଗି ରହିବା ପୁରା ପ୍ରଥମାଷ୍ଟମୀର ପୂଜା ଶେଷ ପର୍ଯ୍ୟନ୍ତ। ତ ପୂଜା ଶେଷରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଆଉ ଶ୍ରୀନୁର ଡ୍ରେସ୍। ତ ଆପଣମାନେ ମୋତେ ନିଶ୍ଚୟ କହିବେ ଆପଣମାନଙ୍କୁ ମୋ ଡ୍ରେସ୍ କେମିତି ଲାଗିଲା ଆଉ ଶ୍ରୀନୁର ବି। ତ ସବୁ ବାପା, ମୋ ବାପା ହିଁ ଆଣିଥିଲେ ସବୁ ଚଏସ୍ କରିକିରି। ତ ଆପଣମାନେ ମୋତେ ନିଶ୍ଚୟ କହିବେ ବାବାଙ୍କ ଚଏସ୍ଟା କେମିତି ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ। ତ ଲାଷ୍ଟରେ ସେଇଟା ଦେଖିବା। ଏବେ ଚାଲନ୍ତୁ ଆମେ ପ୍ରିପାରେସନ୍ କରିବା ପ୍ରଥମାଷ୍ଟମୀର। ଏବେ ଏଠି ଆଳୁଟା ଅଧିକା ହେଇଯାଇଛି, ଆଳୁ ମଟରଟା ଅଧିକା ହେଇଯାଇଛି, ସେଥିପାଇଁ ପ୍ରେସରଟା ଠିକ୍ସେ ଦେଇ ହେଉନି। ତ ସେଇଥିରେ ମୁଁ ତାକୁ ବସେଇ ଦେଇଛି ଏବେ ଲଗେଇକିରି। ଚାଲନ୍ତୁ ଆମେ ଏମିତି ପ୍ରିପାରେସନ୍ କରିବା। ଏବେ ପିଠା ଆମେ ଛାଞ୍ଚଟାକୁ ପାଣି ବସେଇଥିଲି, ତ ଏବେ ପିଠା ଆମେ ଲୋଡ଼ ନେଇଦେବା ଇଟଲି ପାଇଁ। ମୁଁ ବେଟର୍ ଯେଉଁ ଘୋଳ ରେଡ଼ି କରି ରଖିଥିଲି ରାତିରୁ, ମମି ରେଡ଼ି କରି ରଖିଥିଲା। ଏବେ ସେଠି ଆମେ ରଖିଦେଇଛି। ଏବେ ପାଣି ବି ଆମର ତାତିଗଲାଣି, ଦେଖନ୍ତୁ ପୁରା ତାତି ଯାଇଛି ଷ୍ଟାଣ୍ଡ ଗୁଡ଼ାକ ବି। ତାକୁ ଆସ୍ତେ ଆସ୍ତେ କାଢ଼ୁଛି ମୋ କପଡ଼ାରେ ଟାୱେଲ୍ ଧରିକିରି। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଏଇଟା ଟିକେ ଶୁଖିଲା ହେଇଯାଇଥିଲା, ତ ତା ଦେହରେ ମୁଁ ଟିକେ ପାଣି ଲଗେଇଦେଲି। ଆପଣମାନେ ଚାହିଁଲେ ତେଲ ଲଗେଇଦେବେ। ତେଲ ଟିକେ ଲଗେଇଦେଲେ ଏଇଟା ଭଲ ଭାବରେ ପିଠାଟା ଉଠିଯିବ, ବିଲକୁଲ ବି ରହିବନି। ତ ମୁଁ ଆପଣମାନଙ୍କ ସହିତ ଇଟଲି ପିଠା ବୋଧେ ସେୟାର କରିନି, ତ ମୁଁ କେବେ ସେୟାର କରିବି ୟାର ପୁରା ରେସିପିଟା। ଆଜି କେବଳ ଖାଲି ପିଠାଟା କରୁଛି, ମୁଁ ଆଜି ବ୍ଲଗ୍ରେ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ, ଜଷ୍ଟ ଟିକେ ଟିକେ, ବେଶୀ କିଛି ନୁହଁ, ଖାଲି ବ୍ଲଗ୍ଟା ମୋର ବନାଉଛି। ତ ଆପଣମାନେ ଯଦି ଚାହିଁବେ ମୋ ସହିତ କଥା ହେବା ପାଇଁ, ତାହେଲେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଆଉ ମୋ ଇନଷ୍ଟାଗ୍ରାମ ID ହେଉଛି ଓଡ଼ିଶା ବ୍ଲଗର୍ସ ସୁନି ବ୍ଲଗର୍ସ। ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ତ ସେଇ ଚ୍ୟାନେଲ୍ ନାଁରେ ମୁଁ ମୋ ଇନଷ୍ଟାଗ୍ରାମ ID ଖୋଲିଛି। ତ ଆପଣମାନେ ଚାହିଁଲେ ମୋତେ ଫଲୋ କରିପାରିବେ। ତ ମୋ ଭିଡ଼ିଓ ହିନ୍ଦୀ ଚ୍ୟାନେଲ୍ ବି ଦେଖିବାକୁ ଚାହୁଁଛନ୍ତି ତ ସେଇଟା ବି ଦେଖିପାରିବେ। ହିନ୍ଦୀ ଚ୍ୟାନେଲ୍ର ନାଁ ବି ହେଉଛି ଓଡ଼ିଶା ବ୍ଲଗର ସୁନି। ଆଉ ଏଇଟା ମୋର ଓଡ଼ିଆ ଚ୍ୟାନେଲ୍। ଓଡ଼ିଆ ଚ୍ୟାନେଲ୍ରେ ମୁଁ ବେଶୀ ଭିଡ଼ିଓ ଅପଲୋଡ଼ କରୁନି, ବେଳେବେଳେ ମଝିରେ ମଝିରେ 8 ଦିନ 15 ଦିନରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ତ ବେଶୀ ୟା ଦେହରେ କାମ କରିପାରୁନି, ଟାଇମ୍ ବି ହେଉନି। ତ ଏବେ ଚେଷ୍ଟା କରୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ ଏବେ ପିଠାଟା ଆମର ପୁରା ମୁଁ ଲୋଡ଼୍ କରିଦେଇଥିଲି। ସେଇ କଥା ହେବା ଭିତରେ କଥା ହେଇକି ସେଇଟା ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି, କରିଦେଇଛି ମୁଁ ଜାଣିକିରି, କାହିଁକିନା ଏତେ ସମୟ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟା। ତ ଏବେ ମୋର ପିଠା ବି ବନିଯାଇଛି, ରେଡ଼ି ହେଇଯାଇଛି, ସେଇଟାକୁ ଆମେ ଓହ୍ଲେଇ ଦେବା। ଏଇଟାକୁ ଏବେ ତଳକୁ କାଢ଼ିଦେବି। ଏଇଟା ମମି ଏବେ କାଢ଼ିବ, ତା ସବୁ ପିଠା ସବୁ ଷ୍ଟାଣ୍ଡରୁ କାଢ଼ିଦେବ। ମମିର ପୂଜା ସରିଗଲାଣି। ଆଉ ମମି କାଢ଼ିଲା ଭିତରେ ମୁଁ ଆଡ଼େ ରେଡ଼ି କରିଦେବି। ଗ୍ୟାସ୍ ବି ଆମର ମଟର ଆଳୁ ମଟର ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ ତା ଦେହରୁ କାଢ଼ି କାଢ଼ି ଦେଲେ ଏଇଟା ଶୀଘ୍ର ହେଇଯିବ। ମୁଁ ଏଇଟା କଲେ ପୂଜା ବି ହେବ ଶୀଘ୍ର ଶୀଘ୍ର ହେଲେ, ସେଥିପାଇଁ ଏଠି ମୁଁ ତା'ର ପ୍ରିପାରେସନ୍ କରୁଛି। ଆଉ ମୁଁ ଏଠି ଚଟଣି ପାଇଁ ରେଡ଼ି କରିବି। ଗୋଟେ କରେଇ ଖୋଜୁଛି, ଏଠି କରେଇଟା ରହିଯାଇଛି ଷ୍ଟାଣ୍ଡ ଭିତରେ, ତ ପାଉନି। ମୁଁ ଏଇଟା ଭଏସ୍ ଓଭର୍ କରୁଛି କାହିଁକିନା ସେ ଟାଇମ୍ରେ ବହୁତ ସୋର ଶବ୍ଦ ଥିଲା, ତ ଭଲ ଶୁଣାଯାଉନଥିଲା, ବହୁତ ଧଡ଼ ଧଡ଼ ଖଡ଼ ଖଡ଼ ହେଉଥିଲା। ଆଉ ଏଠି ମୁଁ ଟିକେ କଡ଼େଇ ବସେଇଛି ଆମର ଚଟଣି ବନେଇବା ପାଇଁ। ଇଟଲି ସାଙ୍ଗେ ତ ଚଟଣି ମସ୍ତ ଚାହିଏ, ନା ତ ଭଲ ଲାଗିବନି। ଚଟଣି ନାହିଁ ତ ଇଟଲିର ମଜା ହିଁ ନାହିଁ। ଇଟଲି ମଟର ଚଟଣି ନହେଲେ ଇଟଲି ମଟର ସରି ଇଟଲି ଦୋସା ସରି।
ଇଡ଼ଲି ସମ୍ବର ଆଉ ଚଟଣି, ଏ ମଟର ତରକାରୀ ହେଉ ନହେଲେ ସମ୍ବର ହେଉ, ଏଠି ଦୁଇଟା ତ ନିହାତି ଦରକାର ଇଡ଼ଲି ସାଙ୍ଗରେ। ଆଉ ଯେତେ ଯାହା ତରକାରୀ କଲେ ସେଇଟା ତ ଟେଷ୍ଟ ଆସିବନି, ଭଲ ବି ଲାଗିବନି, ଇଡ଼ଲିର ମଜା ଆସିବନି। ମୁଁ ଏଠି ଇଏ ପାଇଁ ଚଟଣି ପାଇଁ ରଖିଦେଇଥିଲି, ସରି, ବୁଟ ଭାଜିକିରି ବତୁରେଇକି ରଖିଦେଇଛି, ତାକୁ ବି ପକାଇ ଦେଇଛି ଆଉ ନଡ଼ିଆ ବି କୋରିକି ରଖିଦେଇଛି। ଏବେ ମୁଁ ତା'ର ଗୋଟେ ଛୁଙ୍କ କରିବି। ଛୁଙ୍କଟା ତ ତା'ର ବହୁତ ନେସେସରି ହେଉଛି ଛୁଙ୍କ। ଛୁଙ୍କଟା ଯଦି ଭଲ ହେଇଛି, ତାହେଲେ ଆମ ଚଟଣିର ଟେଷ୍ଟଟା ସେଇ ହିସାବରେ ଭଲ ଆସିବ। ତ ଚଟଣି ଛୁଙ୍କ ପାଇଁ ମୁଁ ଏଠି କିଛି ଜିରା ପକାଇ ଦେଇଛି, ପ୍ରାୟ 2ରୁ 3 ଚାମଚ ଜିରା ପକାଇଛି। ଆଉ ତା ଦେହରେ ଆମେ କେତେକ ଯାକ ଭୃଷଙ୍ଗ ପତ୍ର ମୁଁ ରଖିଛି, ଭୃଷଙ୍ଗ ପତ୍ର ବି ସବୁ ଦେଇଦେବା। ଭୃଷଙ୍ଗ ପତ୍ର ନ ଦେଲେ ଭୃଷଙ୍ଗ ପତ୍ରର ବାସ୍ନାଟା ହିଁ ଭଲ ଆସିଥାଏ। ତ ମୁଁ ଏଠି ଲଙ୍କା ପକାଉନି, ଲଙ୍କାଟାକୁ ପଛରେ ମୁଁ ଆଡ଼୍ କରିବି। ଆଉ ଲଙ୍କାର ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି। ଆପଣମାନେ ଲଙ୍କା ଯଦି ଚାହୁଁଛନ୍ତି ପକାଇବା ପାଇଁ, ତାହେଲେ ପକାଇ ପାରିବେ। ଏଠି ଶ୍ରୀନୁ ଖାଇବ, ସେଥିପାଇଁ ମୁଁ ଲଙ୍କା ୟୁଜ୍ କରୁନି, ପରେ ମୁଁ କରିବି। ଆଉ ଆପଣ ଏଥିରେ ଯେଉଁଠି ଲଙ୍କା ପକାଇବେ। ଏଇଟାକୁ ଆମେ ଏବେ କାଢ଼ିଦେବା ଗୋଟେ ବେଲାକୁ, ଗୋଟେ ବାସନକୁ କାଢ଼ିଦେବା, ଗୋଟେ ଗିନାକୁ। ତ ଏଇଟା ଥଣ୍ଡା ହେଲା ପରେ ଆମେ ଜାର୍ରେ ଦେବା। ମୁଁ ଏବେ କାଢ଼ି ନେଇଛି। ଏବେ ତରକାରୀ ପାଇଁ ପ୍ରିପାରେସନ୍ କରିବି। ଏ ଦେଖନ୍ତୁ, ମୁଁ ଜାର୍ରେ ରଖିଦେଇଥିଲି କାଢ଼ିକିରି ନଡ଼ିଆ ଆଉ ବୁଟକୁ। ତ ଏବେ ଲୁଣ ପକାଇଦେବା, ଆପଣ ଟେଷ୍ଟ ହିସାବରେ ଲୁଣ ନେବେ। ମୁଁ ଆପଣଙ୍କ ସହିତ କେବେ ସେୟାର କରିବି କେତେ କ'ଣ କ୍ୱାଣ୍ଟିଟିର ଚଟଣି, କେବେ ସେୟାର କରିବି। ଏବେ ତ ବୋଧେ ସେୟାର କରିନି ଆ ଦେହରେ, କେବେ ଟ୍ରାଏ କରିବି ସେୟାର କରିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଦରକାର, କେଉଁ ଭିଡ଼ିଓ ଆପଣମାନଙ୍କୁ ଦରକାର, ଆପଣମାନେ ରିକ୍ୱେଷ୍ଟ ବି କରିପାରନ୍ତି। କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆଉ କେଉଁ ଭିଡ଼ିଓ ଦରକାର ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ ମୋତେ ଜଣାଇ ପାରିବେ। ଓକେ, ଏବେ ମୁଁ ଏ ଗ୍ୟାସ୍ଟାକୁ ଖାଲି କରୁଛି। ଖାଲି କଲା ପରେ ଆମେ ବନେଇବା ତରକାରୀ। ତ ତରକାରୀ ବନେଇବ, ମୁଁ ଏଠି କିଛି ନଡ଼ିଆ ଦେଉଛି ବୋଉକୁ, ସେ ପୂଜା କରିବ ଘର ଠାକୁରଙ୍କୁ। ତ ନଡ଼ିଆ ପିଠା ବୋଉ ଏଠି ପୂଜା କରିନେବ। ତା ଭିତରେ ମୁଁ ଏଠି ଆମର ଗ୍ୟାସ୍ଟା ଖାଲି କରିଦେଇଛି, ଯେଉଁ ପ୍ରେସର୍ ଖାଲି କରିଦେଇଛି। ପ୍ରେସର୍ରୁ କାଢ଼ି ନେଇଛି କିଛି ଆଳୁ, ଥଣ୍ଡା କରିକି ଚୋପା ଛଡ଼େଇକି ରଖିଛି। ଆଉ ଏଠି ତରକାରୀ ପାଇଁ ପ୍ରିପାରେସନ୍ କରୁଛି। ତରକାରୀ ପାଇଁ ମୁଁ ଏଠି ସାଧା ତରକାରୀ କରିବି, ଆଳୁ ମଟର ପିଆଜ, ବିନା ପିଆଜ ରସୁଣର ତରକାରୀ କରିବି। ତ ସେଥିପାଇଁ ମୁଁ ଏଠି ତେଲ ପିଆଜ ଯେମିତି କରିବା କଥା ସାଧାରେ କରିଦେଉଛି। କୌଣସି ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର ବି କରିବିନି, ଖାଲି ଜଷ୍ଟ ଟିକିଏ ଟିକେ ଦେଖାଇ ଦେଉଛି ଝଲକ। ଆଜିକା ବ୍ଲଗ୍ରେ ମୁଁ ଆଜି କ'ଣ କ'ଣ କଲି ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ବିନା ସିମ୍ପଲରେ, ବିଲକୁଲ ଅଦା ରସୁଣ ପିଆଜ ମୁଁ କିଛି ବି ଦେଇନି ତରକାରୀରେ। ଆଜି ମଟର ତରକାରୀ ବିନା ପିଆଜ ରସୁଣର ସାଧାରେ ପୁରା ହେଇଛି। ଓନ୍ଲି ବିଲାତି ଟମାଟୋ ଅର୍ କିଆ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ରରେ ତରକାରୀ ଆଜି ହେଇଛି। ତ ଆପଣମାନଙ୍କୁ ଏମିତି ବନାନ୍ତୁ ବି ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। କିଛି ଡାଲ ଗରମ ମସଲା ଆପଣ ଦେବାକୁ ଜମା ଭୁଲିବେନି, ଗରମ ମସଲା ବି ଦରକାର, ତ ବଢ଼ିଆ ଟେଷ୍ଟ ହେବ। କେବଳ ଏବେ ଖାଇବା ପାଇଁ ବ୍ରେକଫାଷ୍ଟରେ ମୁଁ ଏଇଟା ବନେଇ ନେଉଛି, ପରେ ମୁଁ ଆକୁ କରିବି ଭଲସେ, ପରେ ଆଉ ଥରେ କରିବି। ଏତକ ଯାକ ରଖିଛି ଦେଖନ୍ତୁ, ଗୋଟେ ବେସିନ୍ ପୁରା ଫୁଲ୍ ଆଳୁ ମଟର ସିଝେଇଛି, ଗୋଟେ ଷ୍ଟିଲ୍ ପ୍ରେସର୍ ପୁରା ଫୁଲ୍ ଥିଲା। ତ ମୁଁ ଏଠି ମାତ୍ର ଅଳ୍ପ କରୁଛି, 4ରୁ 5ଟା ଆଳୁ ମୁଁ କରୁଛି ଆଜି ଏବେ ତରକାରୀ। ତ ଏଇଟା କେବଳ ପୂଜା ଆଉ ବ୍ରେକଫାଷ୍ଟ ପାଇଁ, ତାପରେ ଏଇଟା ଲଞ୍ଚରେ ବନିଆ ହେବ ଅଧିକା। ତାର ଭିତରେ ବି ମୁଁ ଏଠି ଖାଲି କରିନେଇଛି ସବୁ ମଟର ତକ ବେସିନ୍କୁ। ଆମର ତରକାରୀ ବି ଏବେ ହେଇବା ଉପରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଭଲ କମେଣ୍ଟ ଆମମାନଙ୍କୁ ଉତ୍ସାହିତ କରିଥାଏ ଆଗକୁ ଯିବା ପାଇଁ ଆଉ ଆଗକୁ ଆଗକୁ ଭଲ ଭିଡ଼ିଓ ବନେଇବା ପାଇଁ ବି। ଯେଉଁମାନେ ନୂଆ ଅଛନ୍ତି, ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଏଇଟା ବି ମୋର ନୂଆ ଚ୍ୟାନେଲ୍, ତ ମୋର ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଆପଣମାନେ ଚାହିଁଲେ ମୋତେ ଆଗକୁ ନେଇପାରିବେ।
ତ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଭିଡ଼ିଓ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଟ୍ରାଏ କରିବି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆପଣମାନଙ୍କୁ ମୋର ଏଇ ଗୋଟେ ରିକ୍ୱେଷ୍ଟ, ଆପଣମାନେ ସପୋର୍ଟ କରିଚାଲନ୍ତୁ। ଆପଣମାନଙ୍କ ସପୋର୍ଟ ବଳରେ ହିଁ ଆଜି ମାନେ ଯେଉଁମାନେ ସକ୍ସେସ୍ ୟୁଟ୍ୟୁବର୍ ହେଇଛନ୍ତି, ଆପଣମାନଙ୍କର ସହଯୋଗ ପାଇଁ ହିଁ ହେଇଛନ୍ତି। ଆପଣମାନଙ୍କ ସପୋର୍ଟ ହିଁ ଚାହି ଦରକାର। ଆପଣମାନଙ୍କ ସପୋର୍ଟ ନଥିଲେ କୌଣସି କାମ ହେଇପାରିବନି। ଦର୍ଶକ ହେଉଛନ୍ତି ଭଗବାନ। ତ ମୁଁ ତ ନିଶ୍ଚୟ କହୁଛି, ଦର୍ଶକ ହିଁ ଭଗବାନ। ମୁଁ ସବୁବେଳେ କହିଛି, ଏବେ ବି କହୁଛି। ଆଉ ଆପଣମାନଙ୍କର ସହଯୋଗ ନିହାତ୍ୟନ୍ତ ଜରୁରୀ। ଆପଣମାନଙ୍କ ସହଯୋଗ ପାଇଲେ, ସପୋର୍ଟ ପାଇଲେ, ଆପଣମାନଙ୍କ କମେଣ୍ଟ, ଭଲ କମେଣ୍ଟ ପାଇଲେ ଗୋଟେ ଉତ୍ସାହ ଆସିବ କି ଆଗକୁ ଆମେ ଯିବା ପାଇଁ, ଆଗକୁ କିଛି ଭଲ କରିବା ପାଇଁ, ଯେଉଁଟାକି ଆମ ଦର୍ଶକଙ୍କୁ ଭଲ ଲାଗିବ। ଆଉ କିଛି ଶିଖିବା ପାଇଁ ବି ହେବ, ଯେଉଁଟାକି ଆମେ ଶିଖିବା ପାଇଁ ବି କିଛିଟା ଅପଲୋଡ଼ କରୁଛୁ, କି ରୋଷେଇ ବିଷୟରେ ହେଉ, କୌଣସି ରିଭ୍ୟୁ ହେଉ, ଯେଉଁଟା ବି ହେଲେ ଆମେ ଅପଲୋଡ଼ କରୁଛୁ। ତ ମୁଁ ଏବେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଗୋଟେ ସେୟାର କରିବି, ଗୋଟେ ରିଭ୍ୟୁ, ଯେଉଁଟାକି ଫେସ୍ ୱାଶ୍ ବିଷୟରେ, ଗୋଟେ ନାଇସାର ଫେସ୍ ୱାଶ୍, ଯେଉଁଟାକି ବହୁତ ଇଫେକ୍ଟିଭ୍, କୌଣସି ଡିମେରିଟ୍ ନାହିଁ ତା ଦେହରେ, ପୁରା ୟୁଜଫୁଲ୍ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ମୋର ତରକାରୀ ବି ହେଇଯାଇଛି ଆଉ ମୁଁ ଆସିଲିଣି ହେରି ଏବେ ଶ୍ରୀନୁକୁ ରେଡ଼ି କରିବା ପାଇଁ। ତ ଶ୍ରୀନୁ ପାଇଁ ଦେଖନ୍ତୁ, ମୁଁ ଏଠି ମିଶୋରୁ ମଗେଇଥିଲି ତା ପାଇଁ ଗୋଟେ ଡେନିମ୍ ଜିନ୍ସ, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଥିଲା। ଏଇଟା ପୁରା କୁଞ୍ଚ କୁଞ୍ଚ ହୋଇ ରହିବ, ତ ମୋତେ ଭଲ ଲାଗିଥିଲା ଏ ଡେନିମ୍ ଜିନ୍ସଟା। ତ ବାବାଙ୍କୁ କହିଥିଲି, ବାବା କହିଲେ ହଁ ଆଣିଦିଅ। ତ ବାବାଙ୍କ ପାଇଁ ମୁଁ ଏଇଟା ମଗେଇ ଦେଇଥିଲି ଶ୍ରୀନୁ ପାଇଁ। ତା ପାଇଁ ଗୋଟେ ଟି ସାର୍ଟ ବି ଆଣିଛି, ରାଉଣ୍ଡ ନେକ୍ର ଟି ସାର୍ଟ ବି ଗୋଟେ ଆଣିଥିଲି, ଏଠୁ କିଣି ଦେଇ ଆଣିଥିଲି ମୁଁ ମାର୍କେଟରୁ। ଏଇଟା ରଖିଦେଇଥିଲି, ଏଇଟା ଜାକି ଜାକି ହେଇଯାଇଛି। ଇଏ ବି ପିନ୍ଧିବାରେ ବ୍ୟସ୍ତ, କେମିତି ଟିକେ ଶୀଘ୍ର ମୁଁ ପିନ୍ଧି ପକେଇବି। ନୂଆ ଜିନ୍ସ, ନୂଆ ଡ୍ରେସ୍ ମାନେ ପିଲାଙ୍କର ଖୁସି ତ କହିଲେ ନ ସରେ। ନୂଆ ଡ୍ରେସ୍ ପିନ୍ଧିବାର ମଜା ହିଁ ଅଲଗା। ଦେଖୁନା, ଇଏ ମଗେଇଥିଲି ମେସୋରୁ, କିନ୍ତୁ ଆର ନାହିଁ। ହୁକ୍ ଦେବା ପାଇଁ ନାହିଁ, ତ ମୁଁ ସେଇଟା ଖାଲି ବେଲ୍ଟରେ ଆଡ଼ଜଷ୍ଟ କରିନେଉଛି, ପରେ ତା ଦେହରେ ହୁକ୍ ତିଆରି କରିବି। ଏବେ ତାକୁ ମୁଁ ପିନ୍ଧେଇବାରେ ବ୍ୟସ୍ତ। ଏବେ ଶ୍ରୀନୁ ପୁରା ରେଡ଼ି ପ୍ରଥମାଷ୍ଟମୀ ପାଇଁ। ତାକୁ ଡ୍ରେସ୍ ପିନ୍ଧା ହେଇଗଲା, ତ ମୁଁ ତା ଦେହରେ ତାକୁ ଏବେ ପିନ୍ଧେଇବି, ସରି, ଲଗେଇଦେବି କିଛି ଅମ୍ବର, ଯେଉଁଟାକି ଟିକେ ଭଲ ଲାଗିବ ଫେଷ୍ଟିଭାଲରେ, ଯେକୌଣସି ପର୍ବ ହେଉ। ତ ଆମେ ଯଦି କିଛି ମେକଅପ୍ ହେଉଛେ, ତାହେଲେ ଆମକୁ ଯେମିତି ଭଲ ଲାଗୁଛି, ସେମିତି ସେମାନଙ୍କୁ ବି ଭଲ ଲାଗିବ। ଛୋଟ ପିଲା ହେଲେ ତାଙ୍କୁ ଏମିତିକା ଟିକେ ଅମ୍ବର ଲଗେଇଦେଲେ ସେମାନଙ୍କୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ତାକୁ ଅମ୍ବର ଲଗେଇ ଦେଉଛି, ଧଳା ଆଉ ନାଲିର ଅମ୍ବର। ଟିକେ ମେକଅପ୍ ହେଇଗଲେ ଭଲ ଲାଗିବ। ମୁଁ ଏଠି ତାକୁ ମେକଅପ୍ କରିସାରିବା ପରେ ମୁଁ ବି ନିଜେ ମେକଅପ୍ ହେବି ଆଉ ମୋର ପୂଜା ବି ହେବ। ପୂଜା ପାଇଁ ବୋଉ ସାଡ଼େ ରେଡ଼ି କରୁଛି ସେପଟେ ଭୋଗ, ଯେଉଁଟାକି ପ୍ରସାଦ ଆଉ ଫୁଲ, ଚନ୍ଦନ, ଯାହା ଯାହା ଆମର ଦରକାର ପୂଜା ପାଇଁ, ପୂଜାର ସବୁ ଜିନିଷ ବୋଉ ରେଡ଼ି କରୁଛି ସାଡ଼େ। ଆଉ ଆମେ ଆଡ଼େ ରେଡ଼ି ହେବାରେ ବ୍ୟସ୍ତ। ଆପଣମାନେ ମୋତେ କହିବେ କେମିତି ହେଲା ଶ୍ରୀନୁର ମେକଅପ୍। ମୁଁ ତ ଜଷ୍ଟ ହାଲକାରେ ତାକୁ ଟିକେ କରିନେଇଛି, ଭାବୁଛି ଭଲ ଲାଗୁଥିବ ଆପଣମାନଙ୍କୁ। ତ ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କର କରିଥିବେ ଆଜି ପ୍ରଥମାଷ୍ଟମୀ, ମୋ ସାଙ୍ଗରେ ସେୟାର କରିବେ ଆପଣମାନେ କେମିତି କରିଛନ୍ତି ଆଉ ମୁଁ କେମିତିଆ କରିଥିଲେ ଭଲ ହେଇଥାନ୍ତା, ମୋ ଭିଡ଼ିଓଟା କେମିତି ହେଇଥିଲେ ଭଲ ହେଇଥାନ୍ତା। ଇଏ ପୁରା ଲାଗି ପଡ଼ିଛି, ତା ପ୍ୟାଣ୍ଟ ଖସି ଯାଉଛି, ସେଥିପାଇଁ ସେ ଲାଗି ପଡ଼ିଛି ପୁରା। ଏବେ।
ଦେଖନ୍ତୁ, ମୁଁ ମୋ ଡ୍ରେସ୍ ନେଇ ଆସିଛି। ଆଉ ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ, ବଟନ୍ ୱେୟାର। ଏଇଟା ଟପ୍ ୱେୟାର କୁର୍ତ୍ତି। ଦେଖନ୍ତୁ, ଏଠି ସବୁ ରେଡ଼ି କରି ନେଇଛି। ଆଉ ପୂଜା ପାଇଁ ପିଠା, ଚଟଣି ଆଉ ତରକାରୀ, ଆଉ ଏଠି ଚାଉଳ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ ସବୁ ରଖିଛି। ଏଠି ବୋଉ ପୂଜା କରିବାରେ ଲାଗିଛି। ଏଠି ଠାକୁରଙ୍କୁ ପୂଜା କରିସାରିଛି। ଏବେ ଶ୍ରୀନୁକୁ ପୂଜା କରିବ, ଭୋଗ ଲଗେଇକିରି ସବୁ କରି ପୂଜା କରିବ। ବନ୍ଦାପନା କଲେ ଆମର ପ୍ରଥମାଷ୍ଟମୀରେ ଏଇଟା ବନ୍ଦାପନା ହୁଏ ପିଲାମାନଙ୍କୁ, ଯେଉଁମାନେ ବଡ଼ ପିଲା, ବଡ଼ ପିଲାମାନେ, ଯେଉଁମାନେ ପ୍ରଥମ ସନ୍ତାନଙ୍କୁ ପୂଜା କରାଯାଏ। ମମି ପୁରା ପୂଜାରେ ବ୍ୟସ୍ତ। ଏବେ ବନ୍ଦେଇବ। ଏଇଟା ମୁଁ ମ୍ୟୁଟ୍ କରିଦେଇଥିଲି ଭଲ୍ୟୁମ୍ଟା, ଯେଉଁଟାକି ସାଉଣ୍ଡ ହେଉନି। ସେଇଟା ହୁଳହୁଳି ପକେଇକି, ଆମର ତ ଓଡ଼ିଆରେ ଅଛି, ଓଡ଼ିଆ ଘରେ ଆମର ହୁଳହୁଳି ପଡ଼ିକିରି ବନ୍ଦାପନା ହେବା। ଆଉ ଏଇଟା ମମି ହୁଳହୁଳି ବି ପକାଉଛି, କିନ୍ତୁ ମୁଁ ଏ ସାଉଣ୍ଡଟା ମ୍ୟୁଟ୍ରେ ରଖିଛି। ଏ ଦେଖନ୍ତୁ ଆମ ଠାକୁର ଘର। ଠାକୁରଙ୍କ ଘର ଆଗରେ ହିଁ ପୂଜା ହେଉଛି। ଏବେ ମୁଁ ପୂଜା, ମୁଁ ବନ୍ଦେଇବି ଶ୍ରୀନୁକୁ। ମୁଁ ବନ୍ଦେଇ ସାରିଲା ପରେ ଏବେ ମୋତେ ବନ୍ଦେଇବ ବୋଉ। ମୁଁ ବି ବଡ଼ ଝିଅ। ଆମେ ବି ସମସ୍ତେ ପ୍ରଣାମ କରିବୁ ଠାକୁରଙ୍କୁ, ଭଗବାନଙ୍କୁ ପ୍ରଣାମ କରୁଛୁ ଦୁଇ ଜଣ ଯାକ। ପ୍ରଣାମ କଲା ପରେ ଏଠି ବୋଉ ପାଖରେ ଅଛି, ବୋଉକୁ ବି ପ୍ରଣାମ କରୁଛୁ। ସେ ଭିଡ଼ିଓଟା ଟିକେ ଲୁଚି ଯାଇଛି, ଦେଖାଯାଉନି। ଏବେ ଦେଖନ୍ତୁ ଶ୍ରୀନୁକୁ, ଶ୍ରୀନୁ କେମିତି ହଲୁଛି ଆସିକି କ୍ୟାମେରା ଆଗରେ। ମୁଁ ଟିକେ ଭିଡ଼ିଓ କରିବି।
ଏଇଟା ଥିଲା ଆଜିର ମୋର ପ୍ରଥମାଷ୍ଟମୀର ଭିଡ଼ିଓ। ତ ପ୍ରଥମାଷ୍ଟମୀ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି ତ ମୋ ଇନଷ୍ଟାଗ୍ରାମ ID ହେଉଛି ତ ଓଡ଼ିଶା ବ୍ଲଗର୍ସ ସୁନି। ତ ଆପଣମାନେ ମୋତେ ଫଲୋ କରିପାରନ୍ତି, ମୋ ସାଙ୍ଗେ କଥା ବି ହେଇପାରନ୍ତି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।